ଏଭ୍ରିୱାନ୍, ମୁଁ ସୋମାନସୀ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋମାନସୀ ପ୍ରିୟଦର୍ଶିନୀ। ହାଏ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ଆଇନକ୍ସ ଫିଲ୍ମ ହଲ୍ କଟକର। ତ ସେଠି ପୁଷ୍କରା ଫିଲ୍ମ ଦେଖିବାକୁ ଆମେ ଯାଇଥିଲୁ ସବ୍ୟସାଚୀ ଭାଇଙ୍କର। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଫିଲ୍ମ ଏଣ୍ଡକୁ ସବ୍ୟସାଚୀ ଭାଇ ଆସିକି ଏଣ୍ଟ୍ରି ଯେଉଁ କଲେ, ଆମକୁ ପୁରା ସରପ୍ରାଇଜ୍ ଦେଲେ। ସମସ୍ତେ ବହୁତ ଖୁସି ହେଇଗଲେ। ତାପରେ ସବ୍ୟସାଚୀ ଭାଇ ବହୁତ କଥା ପଚାରିଲେ, ଫିଲ୍ମ କେମିତି ଲାଗିଲା, କ'ଣ ଲାଗିଲା, ସମସ୍ତେ ବି ରେସ୍ପନ୍ସ ଦେଲେ। ଆପଣମାନେ ଦେଖନ୍ତୁ ସବ୍ୟସାଚୀ ଭାଇ ସେଠି କ'ଣ ସବୁ କହୁଛନ୍ତି, ଆମ ସହିତ କେମିତି ସବୁ ଫଟୋ ଉଠେଇଲେ କେତେ। ଦେଖନ୍ତୁ ଆପଣମାନେ, ଆହୁରି ଆର୍ଟିଷ୍ଟମାନେ ବି ଆସିଛନ୍ତି ଫିଲ୍ମ ଦେଖିବାକୁ। ଆସନ୍ତୁ ଦେଖିବା ସବ୍ୟସାଚୀ ଭାଇ ସେଠି କ'ଣ କହୁଛନ୍ତି।
ପୁଷ୍କର ଭैया, ପୁଷ୍କର ଭैया।
ହଁ, ଆମର ଖୋଜିବା ଦବ ଭଗବାନ ଡରିଛନ୍ତି। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆପଣମାନେ ନିହାତି ଟିକେଟ୍ କରନ୍ତୁ, ଫିଲ୍ମ ହଲ୍ ଯାଆନ୍ତୁ ଆଉ ଦେଖନ୍ତୁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ଧୀରେ ଧୀରେ ଗ୍ରୋ କରିବାର ଦାୟିତ୍ୱ ଆପଣ ମାନେ ରହିଲେ କରାନ୍ତୁ। ଆମେ ମାନେ ନିଜେ ହିଁ ଓଡ଼ିଆ ଛୁଆ ହେଇକି ଓଡ଼ିଆ ମୁଭି ଭଲ ପାଉ। ଧୀରେ ଧୀରେ ଏବେ କିଛି ବର୍ଷ ହବ, ମାନେ ଲାଷ୍ଟ ଇୟର ବୋଧେ, ଲାଷ୍ଟ ଇୟରଠୁ ନେଇକି ଆମେ
ଦମନ ପ୍ରତୀକ୍ଷା ପରଠାରୁ ଗୋଟେ
ଆମେ ଟିକେ ମାନେ ଆମେ ଏକ୍ସାଇଟେଡ୍ ରହୁଛୁ, ଆରେ ଆସିଛି କି
ଆମର ତ ଏଫର୍ଟ ରହୁଛି, ତା ସାଙ୍ଗରେ
ବଢ଼ିଆ।
ଅଡ଼ିଏନ୍ସ ମାନେ ଆସୁଛନ୍ତି, ସେଟା ଆମ ପାଇଁ ବହୁତ ବଡ଼।
ଖାଲି ଭାଇ, ମୋର 40,000 ଭଳିଆ ସବସ୍କ୍ରାଇବର ଅଛନ୍ତି, ତ ଆମେ ଆପଣ ଆମ ଫ୍ୟାମିଲିକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେଉଁ 40,000 ସବସ୍କ୍ରାଇବର ବର୍ତ୍ତମାନ ମୋତେ ଦେଖୁଛନ୍ତି, ସେମାନଙ୍କୁ ଏତିକି କହିବି ଯେ ଜଲ୍ଦି ଜଲ୍ଦି ସିନେମା ଆସନ୍ତୁ, ନହେଲେ ମଲା ପରେ ଯେତେବେଳେ ମଶାଣିକୁ ଆସିବେ, ଖେଞ୍ଚି ଖେଞ୍ଚି ଆପଣଙ୍କ ଅନ୍ତ ବୁଜିଲା ବାହାରିବ। ଜଲ୍ଦି ଜଲ୍ଦି ସିନେମା ଦେଖିବେ।
ଗୋଟେ ଫଟୋ ଭାଇଙ୍କ ସହିତ ଆମର ନାହିଁ। ହେଇଗଲା।
Thank you.